ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। କାହାକୁ ନିଜଠୁ ଅଧିକ ଭଲ ପାଇବାର ମୂଲ୍ୟ ହେଲା କେବଳ କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା। କହିବାର ଅର୍ଥ ହେଲା, ଦୁଇ ବନ୍ଧୁ ଯିଏକି ସସ୍ମିତା ଆଉ ସୌରଭ ବିଦ୍ୟାଳୟରୁ ସାଙ୍ଗ ହୋଇ ପାଠ ପଢ଼ୁଥିବା ସମୟରେ ଦୁଇ ଜଣଙ୍କ ଭିତରେ ଭଲ ପାଇବାର ଆରମ୍ଭ ହୁଏ। ବନ୍ଧୁତାରୁ ହିଁ ସବୁବେଳେ ପ୍ରେମର ସୃଷ୍ଟି ବୋଲି ସମସ୍ତେ ଜାଣିଛନ୍ତି ବା କୁହାଯାଏ। ଠିକ୍ ସେହିପରି ସେଇ ଦୁଇ ଜଣଙ୍କର ବି ବନ୍ଧୁତାରୁ ହିଁ ଭଲ ପାଇବାର ସୃଷ୍ଟି ହୋଇଥାଏ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ସମୟର କ୍ରମରେ ଦୁଇ ଜଣ ବଡ଼ ହୋଇ ବିବାହ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। କିନ୍ତୁ ସମୟର କଥା ବା କିଏ କହିପାରେ? ଠିକ୍ ସେହିଭଳି ସମୟ ସମୟରେ ଜୀବନର ରାସ୍ତା କୁଆଡ଼େ ବା ମୋଡ଼ ନେବ, ତାହା ବା ସେ ଦୁଇ ଜଣଙ୍କୁ ଜଣା ନଥାଏ। ବାସ୍, ନିଜର ପ୍ରେଜେଣ୍ଟକୁ ନେଇ ସେମାନେ ବିତେଇ ଚାଲୁଥାନ୍ତି ନିଜର ସମୟ ଏବଂ ଦୁହେଁ ଦୁହିଁଙ୍କୁ ଏତେ ବୁଝୁଥାନ୍ତି, ଭଲ ପାଇବା ତାଙ୍କର ଠିକ୍ଠାକ୍ ଚାଲିଥାଏ। କିନ୍ତୁ ମନର ଭିତରେ ବା କାହାର କ'ଣ ଚାଲୁଛି, ସେ କଥା ବା କିଏ କିପରି ଜାଣିବ? ଠିକ୍ ସେହିପରି ସମୟ ଗଡ଼ିବା ସହିତ ସୌରଭ ସଦାବେଳେ ସସ୍ମିତାକୁ ବହୁତ ଭଲ ପାଉଛି ବୋଲି କହେ ଏବଂ ତାକୁ ବିବାହ କରି ସାରା ଜୀବନ ଖୁସିରେ ରହିବେ ବୋଲି ବହୁତ କିଛି, ଅନେକ କିଛି ଭଲ ପାଇବା ଦିଏ ଏବଂ ପ୍ରତିଜ୍ଞାବଦ୍ଧ ହୁଏ। କିନ୍ତୁ ସମୟ ସମୟ କ୍ରମରେ ସତଟା ବା କେତେଦିନ ଲୁଚି ରହିବ? ସୌରଭ ସସ୍ମିତାକୁ ଛାଡ଼ି ଅନ୍ୟ ଏକ ଝିଅକୁ ବିବାହ କରିବ ବୋଲି ତାଙ୍କ ଘରେ କହିସାରିଥାଏ ଏବଂ ବିବାହ ପର୍ଯ୍ୟନ୍ତ ସବୁ କଥା ଆଗେଇ ସାରିଥାଏ। ଏ ସମ୍ପର୍କରେ ସସ୍ମିତା ଟିକେ ଟିକେ ସୁରାକ ପାଏ, କିନ୍ତୁ ସେ ନିଜ ମନକୁ ସଦାବେଳେ ବୁଝେଇ ଆସେ କି ସୌରଭ ମୋତେ ଏତେ ଭଲ ପାଆନ୍ତି ଏବଂ ବିବାହ କରିବେ ବୋଲି କଥା ଦେଇଛନ୍ତି, ତେଣୁ ଏସବୁ କଥା ହୁଏତ ମିଛ ହୋଇଥାଇପାରେ। କିନ୍ତୁ ସମୟକ୍ରମରେ ଗୋଟେ କଥା ଯେ ସବୁବେଳେ ଲୁଚି ରହିବ ତାହା ନୁହେଁ। ସମୟକ୍ରମରେ ଜଣାପଡ଼େ ସସ୍ମିତାକୁ କି ସେ ଦେଖିଥିବା କଥା କି ଶୁଣିଥିବା କଥା 90% ସତ ବୋଲି। ସେ ନିଜକୁ ବିଶ୍ୱାସ କରିପାରେ ନାହିଁ ଏବଂ ଶକ୍ତ ଧକ୍କା ଖାଏ ଏବଂ ସୌରଭକୁ ସେ ଝିଅ ସହିତ ବିବାହ କରୁଥିବା ଦିନ ହିଁ ମଧ୍ୟ ସେ ତାଙ୍କ ଘରକୁ ଯାଏ ଏବଂ ସେ ମାନେ ସାମ୍ନାରେ ସେ ଜିନିଷକୁ ଦେଖି, ଯାହାକୁ ସେ ଦିନେ ଭଲ ପାଉଥିଲା ଏବଂ ଯେଉଁ ସୌରଭ ତାଙ୍କୁ ଭଲ ପାଉଛି ଏବଂ ବିବାହ କରିବା ଏବଂ ବହୁତ କିଛି ସ୍ୱପ୍ନ ଦେଖାଇଥିଲା, ସେଇ ସୌରଭ ଆଉ ଏକ ଝିଅକୁ ଖୁସି ଖୁସିରେ ବିବାହ କରୁଛି। ସେ ସମ୍ପର୍କରେ ସେଇ ଜାଗାରେ ସେ ତା ହୃଦୟକୁ ଗଭୀର ଆଘାତଟିଏ ମିଳେ ଏବଂ ସେ କାନ୍ଦି କାନ୍ଦି ଚିଲେଇ ସେଇଠି ପଦେ କଥା କୁହେ, ସତରେ ଯଦି କାହାକୁ ଜୀବନଠୁ ଅଧିକ ଭଲ ପାଇବ, ତେବେ ଶେଷରେ ମୂଲ୍ୟ ତୁମକୁ କେବଳ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ହିଁ ମିଳିବ। ସେଇ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଜର୍ଜରିତ ହୋଇ ସସ୍ମିତା ସେଠାରୁ ଫେରିଆସେ। ସେଇ କଥାକୁ ପ୍ରାୟତଃ ସେ ଅନେକ ଦିନ ପର୍ଯ୍ୟନ୍ତ ଭୁଲିପାରେ ନାହିଁ। ନିଜ ମନ ମନରେ ସେ କଷ୍ଟ ପାଏ, କାନ୍ଦି ବସେ। କିନ୍ତୁ ସୌରଭ ଅପରପକ୍ଷରେ ସେ ଝିଅ ସହିତ ବେଶ ହସ ଖୁସିର ସଂସାରଟିଏ କରେ, କିନ୍ତୁ ଥରୁଟିଏ ଭାବେ ନାହିଁ, ଯେଉଁ ସସ୍ମିତା ମୋ ପାଇଁ ସବୁକିଛି ତ୍ୟାଗ କରି ମୋତେ ଏତେ ଭଲ ପାଉଥିଲା, ତା ସମ୍ପର୍କରେ ମୁଁ ଟିକେ ଭାବିଲି ନାହିଁ କି ଅନୁତାପ କରେ ନାହିଁ କି ପଶ୍ଚାତାପ କରେ ନାହିଁ। ତେଣୁ ଜୀବନରେ ଯଦି ଆପଣ କାହା ହୃଦୟ ସହିତ ଖେଳିବାକୁ ଚେଷ୍ଟା କରୁଛନ୍ତି, ଦୟାକରି ଖେଳନ୍ତୁନି। ଆପଣ ଅନ୍ୟ କାହାକୁ ବିବାହ କଲା ପରେ ଯଦି ଆପଣଙ୍କୁ ବୁଝୁଥିବା ଜୀବନସାଥୀଟିଏ ମିଳିଗଲେ, ତେବେ ଆପଣମାନେ ଖୁସିରେ ରହିଯିବେ। କିନ୍ତୁ ଯାହାକୁ ସବୁ ପ୍ରତିଶ୍ରୁତି ଦେଇ ଛାଡ଼ି ଅଧାରୁ ଚାଲିଯିବେ, ତାର ହୃଦୟର ଯନ୍ତ୍ରଣାକୁ କେବେ ଅନୁଭବ କରିପାରିବେ ନାହିଁ। ତେଣୁ ଅନୁଭବ କରନ୍ତୁ ଅନ୍ୟର କଷ୍ଟକୁ। ଯଦି ବିବାହ କରି ନ ପାରୁଛନ୍ତି କି ଭଲ ପାଇକି ତା ସହିତ ସାରା ଜୀବନ ତାକୁ ସାଥ ଦେଇପାରିବେନି ବୋଲି ଭାବୁଛନ୍ତି, ତେବେ ସେମିତି ଭଲ ପାଇବା ଭଲ ପାଆନ୍ତୁ ନା, ମାନେ ଆପଣମାନେ ଭଲ ପାଇବା କଥା ନୁହେଁ। ତେଣୁ ରହିଲି, ଆଜି ପାଇଁ ଏହା ଥିଲା ମୋର ବାର୍ତ୍ତା। ଜୟ ଜଗନ୍ନାଥ।